ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟାତ୍। ଆଜ ଆମର ସୋନପୁରର ଶୀତଳ ଷଷ୍ଠୀ ହେଉଛି ବହୁତ ପ୍ରସିଦ୍ଧ ଯାତ୍ରା ଏ। ରାଜା ରଜୁଡ଼ା ଟାଇମ୍ରୁ ମାନେ 108 ଭରି ସୁନାର ନାଗ ଯେନ୍ ଅଛନ୍ ଆମର ଚନ୍ଦ୍ରଶେଖର ବାବା, ସମସ୍ତେ ବର୍ଷକୁ ଥରେ ଟାକି ଦିସନ୍ ଯେ ଆମେ ଶୀତଳ ଷଷ୍ଠୀ ଆସିଲେ 108 ଭରିର ସୁନାର ନାଗକେ ଦର୍ଶନ କରମୁ। ଆଉ ସମସ୍ତେ ଆଶା ବିଶ୍ୱାସ ରଖିକିରି ଦର୍ଶନ କରି ଆସନ୍ କି ବାବାକେ ଦର୍ଶନ କଲେ ଆମର କୋଟି ଜନ୍ମର ମାନେ ପାପର ମୁକ୍ତି ପାଇମୁ ବୋଲିକିରି ବହୁତ ଉତ୍ସାହୀ ଆଗ୍ରହ ହେସନ୍, ସମସ୍ତେ ବହୁତ ଖୁସି ହେସନ୍।
ସୋନପୁର ପ୍ରସିଦ୍ଧ ବା ଓଡ଼ିଶା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଏଥିପାଇଁ ପ୍ରସିଦ୍ଧ ଯେ ଆମର ଏକ ମହତ୍ତ୍ୱ ଅଛି ବା ଆମେ 108 ଭରି ସୁନାର ନାଗ, ସୁବର୍ଣ୍ଣରୁ ବାବାଙ୍କ ଚଳନ୍ତି ପ୍ରତିମା ଏବଂ ମହଣ ମହଣ କେଜିର ରୂପା ପରଭା ଏବଂ ରୂପା ଅଳଙ୍କାର ଏବଂ ସୁନାର ମାଳି ମଧ୍ୟ ଏହି ଯାତ୍ରାର ପ୍ରମୁଖ ଆକର୍ଷଣ। ଏହି ଯାତ୍ରାରେ ବର୍ଷକ ଥରେ ବା ଶୀତଳ ଷଷ୍ଠୀ ପାଇଁ ବର୍ଷକ ଥରେ ଶ୍ରଦ୍ଧାଳୁ ଦେଖିବାକୁ, ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ସୁଯୋଗ ପାଆନ୍ତି, ଯାହାକି ଅନ୍ୟ ଜିଲ୍ଲାଠାରୁ ଆମ ଜିଲ୍ଲାର ମହତ୍ତ୍ୱ ବେଶୀ। ସେଥିପାଇଁ ଏହି ଦିନଟାକୁ ଅପେକ୍ଷା କରିଥାନ୍ତି ଏବଂ ଏ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ। ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଆମର ଏଠି ଖାଲି ଶିବ ପାର୍ବତୀ ବିବାହ ନାହିଁ, ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କର ତାଙ୍କ ସହ ବରଯାତ୍ରୀରେ ସାମିଲ ହୁଅନ୍ତି ଏବଂ ତାଙ୍କ ସହ ଶେଷ ପର୍ଯ୍ୟନ୍ତ ରହନ୍ତି। ମହାପ୍ରଭୁଙ୍କର ବାହା ସରିଲେ ବା ପ୍ରତ୍ୟାବର୍ତ୍ତନ ଯାତ୍ରା ସରିଲେ ମଧ୍ୟ ତାଙ୍କର ପୂଜା କରାଯାଏ ଏବଂ ତାଙ୍କୁ ମଧ୍ୟ ଏଇଟା ଭଲ ଭାବେ ପୂଜା ଅର୍ଚ୍ଚନା କରିକି ତାଙ୍କ ମନ୍ଦିରକୁ ଫେରାଇ ଦିଆଯାଏ। ଆଗାମୀ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆମେ ସୋନପୁର ପ୍ରଶାସନକୁ ଅନୁରୋଧ କରିବୁ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ କିଛି ଆମକୁ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଯେଉଁ ଅନୁଦାନ ହେଇଛି, ଆମକୁ କିଛି ଅନୁଦାନ ଦେବେ ବୋଲି ଆମର ଆଶା।